ପ୍ରମାଣ କରିଦେଲୁ ଲୋ ମା, ତୁ ପ୍ରମାଣ କରିଦେଲୁ ଲୋ ମା। ତୁ ପ୍ରମାଣ କରିଦେଲୁ ଯେ ତୁ ହଉଛୁ ଦୁର୍ଗାର ଝିଅ। ହ୍ୟାଲୋ, ଦୁର୍ଗାର ମନ ଯାହା ତୋ ମନ ଏକଦମ ସେଇଆରେ। ତୁ ଆଜି ଯାହା କଲୁ, ଦୁର୍ଗା ଥିଲେ ଠିକ ସେଇଆ ହିଁ କରିଥାନ୍ତା ଲୋ ମା, ସେଇଆ ହିଁ କରିଥାନ୍ତା।
ମୁଁ ପୁଣି ଏ ଘରକୁ ଆସିବା ପରଠୁ ଯାହା ସବୁ ହେଇ ଚାଲିଛି ନା, ଘର ଲୋକଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି, ସେଟା ମୁଁ ନିଜେ ବି ଜାଣିପାରୁନି। ମୁଁ ରୁଦ୍ର ଭାଇଙ୍କ ବେକରେ ସେଇ ସବୁଜ ରଙ୍ଗର ଚିହ୍ନ ଦେଖିଛି, ଯେଉଁ ସବୁଜ ରଙ୍ଗର ଚିହ୍ନ ବିଷ ମଞ୍ଜରୀର ବିଷ ଲୋକରେ ଦେଖିଥିଲି। ଆଉ ବିଷ ମଞ୍ଜରୀର କହିବା ଅନୁସାରେ ଜୁହିଙ୍କ ଦେହରେ ବିଷ ମାତାଙ୍କର ବିଷ ପ୍ରୟୋଗ କରାଯାଇଛି, ତେଣୁ ଜୁହି ବି ଗୋଟେ ବିଷକନ୍ୟା। ରୁଦ୍ର ଭାଇଙ୍କ ବେକରେ ମୁଁ ଯେଉଁ ସବୁଜ ରଙ୍ଗର ଚିହ୍ନ ଦେଖିଛି, ସେଟା ଜୁହିଙ୍କର ବିଷର ପ୍ରଭାବ ନୁହେଁ ତ?
କ'ଣ ହେଲା? କ'ଣ ଭାବୁଛ?
ଜୁହିଙ୍କ ବିଷୟରେ ମୁଁ ତୁମକୁ କହିଥିଲି ନା, ଜୁହି ହେଉଛନ୍ତି ବିଷକନ୍ୟା ସାମ୍ରାଜ୍ୟର ଜଣେ ବିଷକନ୍ୟା। ତେଣୁ ଜୁହି ନିଜ ଶକ୍ତିକୁ ଭାଇଙ୍କ ଉପରେ ପ୍ରୟୋଗ କରିବା ଆରମ୍ଭ କରିସାରିଛନ୍ତି। ସେଇଥିପାଇଁ ମୁଁ ଭାଇଙ୍କ ବେକରେ ସେଇ ସବୁଜ ରଙ୍ଗର ଚିହ୍ନ ଦେଖିଲି, ଯେଉଁ ସବୁଜ ରଙ୍ଗର ଚିହ୍ନ ଆମେ ଦୁଇ ଜଣ ସେ ବିଷମାତା ସାମ୍ରାଜ୍ୟରେ ଦେଖିଥିଲେ।
ଲାଗୁଛି ୟା ଭିତରେ ତମେ ସେଇ ସବୁ କଥା ଭାବି ଭାବି ତମ ମୁଣ୍ଡ ଖରାପ ହେଇଯାଇଛି।
ତମେ କ'ଣ ପାଇଁ ଏମିତି କହୁଛ?
ତମେ ଏବେ କ'ଣ କହିଲ? ଭାଉଜ ବିଷକନ୍ୟା, ଆଉ ସିଏ ଭାଇଙ୍କ ଉପରେ ତାଙ୍କର ସେ ଶକ୍ତିକୁ ପ୍ରୟୋଗ କରିଛନ୍ତି। କ'ଣ ଯେ ସବୁ ତମେ କହିଯାଉଛ, ମୁଁ କିଛି ବୁଝିପାରୁନି।
ସ୍ତୁତି, ମୁଁ ଯାହା ବି କହିଛି ସତ କଥା କହିଛି।
ଯଦି ସତ, ତାହେଲେ ନିଶ୍ଚୟ ଭାଉଜଙ୍କର କିଛି ଶକ୍ତି ଥିବ।
ହୁଁ, ଅଛି।
ଏଇଟା ତମ ପାଗଳାମି, କାହିଁକି ନା ତମେ ଜାଣିଛ କାହା ଭିତରେ କିଛି ଶକ୍ତି ଥିଲେ ସେଇଟା ମୁଁ ଜାଣିପାରେ। ଆଉ ଭାଉଜଙ୍କ ସହିତ ଏତେ ଦିନ ଧରି ମିଶିବା ଭିତରେ ମୁଁ ତ ସେମିତି କେବେ କିଛି ଅନୁଭବ କରିନି। ତମେ ଯାହା ବି ଭାବିଛ ସେଇଟା ମିଛ।
ଯଦି ତମେ ମିଛ ବୋଲି ଭାବୁଛ, ତାହେଲେ ତମେ ମୋ ସାଙ୍ଗରେ ଆସ। ଭାଇଙ୍କ ବେକରେ ଯେଉଁ ସବୁଜ ରଙ୍ଗର ଚିହ୍ନ ଅଛି, ସେଇଟା ମୁଁ ତମକୁ ଦେଖେଇଦେବି ଆଉ ପ୍ରୁଭ୍ କରିଦେବି ଜୁହିଙ୍କ ପାଖରେ ବି କିଛି ଶକ୍ତି ଅଛି। ତମେ ଆସ ମୋ ସାଙ୍ଗରେ।
ମୁଁ ତମ ଭଳି ପାଗଳ ନୁହଁ, ଅଧରାତିରେ ଭାଇଙ୍କ ରୁମ୍କୁ ଭାଉଜଙ୍କର କିଛି ଶକ୍ତି ଅଛି କି ନାହିଁ ପରୀକ୍ଷା କରିବା ପାଇଁ ଯିବି। ତମେ ମୋତେ ଭୁଲି ଯାଉଛ ଦୁର୍ଜୟ, ଭାଇ ଏବେ ସିଙ୍ଗଲ ନୁହନ୍ତି, ମ୍ୟାରିଡ୍। ଆଉ ସେ ଏତେ ରାତିରେ ଭାଉଜଙ୍କ ସହିତ ଶୋଇଥିବେ ନା? ତମେ ବି ଏତେ ରାତିରେ କେମିତି ତାଙ୍କ ରୁମ୍କୁ ଯିବା କଥା ଭାବିଲ, ମୁଁ ସେ କଥା କିଛି ବୁଝିପାରୁନି।
ଧୀରେ ଧୀରେ ଜୀବନେ ମୋ ଯେବେଠୁ ଆସିଲୁ, ମିଳିଗଲା ଖୁସି ସବୁ। ଯେବେଠୁ ତୁ ଆସିଲୁ, ସ୍ୱପ୍ନ ପରି ଲାଗେ ସବୁ, ହେଲେ ସତଟିଏ ତୁ। ତୁ ହିଁ ମୋ ପ୍ରେମ, ମୋ ଜୀବନ, ମୋ ଗଳ୍ପଟି ତୁ।
ଜୁହିଙ୍କର କିଛି ଶକ୍ତି ଅଛି, ତମେ ସେ କଥାକୁ ବିଶ୍ୱାସ ନ କଲେ ନାହିଁ, କିନ୍ତୁ ତମ ପାଖରେ ଶକ୍ତି ଅଛି। ହଁ, ମୋ ପାଖରେ ବି ଶକ୍ତି ଅଛି, ସେ କଥାକୁ ତମେ ଜାଣିଛ। ଆଉ ଆମେ ଏ ଶକ୍ତି ସାହାଯ୍ୟରେ ମାମାଙ୍କୁ ସେ ବିଷମଞ୍ଜରୀ କବଳରୁ ରକ୍ଷା କରିବା। ଆମକୁ ଏବେ ସେ କଥା ଚିନ୍ତା କରିବା ଉଚିତ।
ଆସିଲୁ ଯେବେଠୁ ମୋ ଜୀବନେ, ମହକି ଗଲା ଏ ଜୀବନ। ଭଲ ପାଇବାକୁ ଲାଗିଲି ତୋର ମିଠା ସବୁ ସପନ। ତୋର ହସ ଦେଖି ଲାଗେ ତୁ ମନର ମିତ, ତୁ ମୋ ହୃଦୟର ଗୀତ, ମୋ ଗଳ୍ପ ବି ତୁ। ଧୀରେ ଧୀରେ ଜୀବନେ ମୋର ଯେବେଠୁ ତୁ ଆସିଲୁ, ମିଳିଗଲା ଖୁସି ସବୁ। ଯେବେଠୁ ତୁ ଆସିଲୁ, ସ୍ୱପ୍ନ ପରି ଲାଗେ ସବୁ, ହେଲେ ସତଟିଏ ତୁ। ତୁ ହିଁ ମୋ ପ୍ରେମ, ମୋ ଜୀବନ, ମୋ ଗଳ୍ପଟି ତୁ।
ମୁଁ ବୁଝିପାରୁନି ଏସବୁ କ'ଣ ହେଉଛି। ଦୁର୍ଜୟ ମୋ ପାଖରେ ଥିଲେ ମୁଁ ଏତେ ଇମୋସନାଲ୍ ହେଇଯାଉଛି କାହିଁକି?
ମୁଁ କହିଥିଲି ନା ଜେଜେମା, ମୋ ପ୍ଲାନ୍ କାମ କରିବ। ଦେଖ, ମୁଁ ଯାହା କହିଥିଲି ସେଇଆ ହେଲା। ସ୍ତୁତି ନିଜେ ଆସି ତମକୁ ଅଟକେଇଲା।
ଏସବୁ ତୁ କ'ଣ କହୁଛୁ ରୂପା, ମୁଁ କିଛି ବି ବୁଝିପାରୁନି। ସ୍ତୁତି ଆସି ମୋତେ ଅଟକେଇବ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ସତରେ ସ୍ତୁତି ଗୋଟେ ଭଲ ଝିଅଟିଏ, ତାକୁ କଷ୍ଟ ଦେଇ ମୁଁ ବଡ଼ ଭୁଲ କରିଛି। ତାକୁ ନ ବୁଝିକିରି ବି ମୁଁ ବହୁତ ବଡ଼ ଭୁଲ କରିଛି।
Good, very good acting. ସତରେ ଜେଜେମା, ତମ ଭଳିଆ ଏମିତି ଆକ୍ଟିଂ ମୁଁ ତ କେବେ ବି କରିପାରିବିନି। ଆଉ ହଁ, ତମର ଏ ଆକ୍ଟିଂ ଦେଖିଲେ କେହି ବି କହିବେନି ତମ ମନରେ ଏତେ ବିଷ ଅଛି ବୋଲି। Really you are great.
ଅଭିନୟ କରିବାକୁ ପଡ଼େ ରୂପା, ତା ନହେଲେ ମୁଁ ଯାହା ଚାହିଁଛି ମୋ ଇଚ୍ଛାଟା ପୂରଣ ହେବ କେମିତି? ମୁଁ ମୋ ଜୀବନରେ କେବେ ହାରିନି କି ହାରିବିନି। ସମସ୍ତଙ୍କ କଥା ଆଉ ଚାଲକୁ ମୁଁ ସହଜରେ ବୁଝିଯାଏ। ସେଇଥିପାଇଁ ସେତେବେଳେ ତୋ କଥାଟାକୁ ମୁଁ ମାନିନେଲି।
ନାଇଁ ଜେଜେମା, ତମେ ଏ ଘର ଛାଡ଼ି ଚାଲିଯିବ, ସେଇଟା ମୁଁ କେବେ ବି ହବାକୁ ଦେବିନି। ତମେ ଏଇ ଘରେ ହିଁ ରହିବ।
ସେଇଟା ଆଉ ସମ୍ଭବ ନୁହଁ ରୂପା। ସମସ୍ତଙ୍କ ସାମ୍ନାକୁ ମୋ ଅସଲ ଚେହେରାଟା ଚାଲି ଆସିଛି। ମୋ କଳା ମୁହଁଟା ସମସ୍ତେ ଦେଖି ସାରିଛନ୍ତି। ତେଣୁ ଏ ଘରେ ରହି ଏ ଘର ଲୋକଙ୍କ ମୁହଁକୁ କଳା କରିବି, ସେ ସୁଯୋଗ ମତେ ଆଉ କେହି ଦେବେନି, କେହି ଆଉ ଚାହିଁବେନି ମୁଁ ଏ ଘରେ ରହିବି। ବିଶେଷ କରି ସେ ସ୍ତୁତି।
ନୋ, ତମେ ଭୁଲ ଭାବିଛ। ତମେ ଏଇ ଘରେ ରହିବ ଆଉ ତମକୁ ଅଟକେଇବ ସେଇ ନିଜେ ସ୍ତୁତି।
ସେଇଟା ଅସମ୍ଭବ ରୂପା।
ସମ୍ଭବ ଜେଜେମା, ସବୁ ସମ୍ଭବ। ତା ପାଇଁ ମୁଁ କ'ଣ ଜେଜେମା, ମୁଁ ଠିକ୍ କହିଲି ନା? ମୁଁ ଜାଣିଥିଲି ମୋ ପ୍ଲାନ୍ ସକ୍ସେସ୍ ହେବ କି ନାହିଁ ତମ ମନରେ ସନ୍ଦେହ ଥିଲା, କିନ୍ତୁ କ'ଣ ହେଲା? ସକ୍ସେସ୍।
ସ୍ତୁତି ଭାବୁଛି ମୋତେ କ୍ଷମା କରିଦେଇ ଘରେ ରହିବାକୁ କହି ଘର ଲୋକଙ୍କ ଆଖିରେ ଆଉ ମୋ ଆଖିରେ ବହୁତ ବଡ଼ ମହାନ କାମ କରିଦେଇଛି ବୋଲି, କିନ୍ତୁ ସେ ଜାଣିନି ଏମିତି କରିକି ସେ କେତେ ବଡ଼ ଭୁଲ କରିଛି।
ଜେଜେମା, ଯିଏ ଭୁଲ କରେ ତାକୁ ତ ପନିଶମେଣ୍ଟ ମିଳେ, ଆଉ ସ୍ତୁତି ତମକୁ ଏ ଘରେ ଅଟକେଇ ବହୁତ ବଡ଼ ଭୁଲ କରିଛି, ତେଣୁ ତାକୁ ତା ପନିଶମେଣ୍ଟ ଖୁବ୍ ଶୀଘ୍ର ମିଳିଯିବ।
ନିଅ। ପିଇଦିଅ।
ନା, ଇଚ୍ଛା ନାହିଁ।
ଦେଖ, ତମେ ଡିନର ବି କଲନି, ଆଟଲିଷ୍ଟ ଏ କ୍ଷୀର ତକ ପିଇଦିଅ।
କହିଲି ନା ଜୁହି, ମୋର ଇଚ୍ଛା ନାହିଁ, ମୋତେ ବିରକ୍ତ କରନି।
କ'ଣ ହେଇଛି? ଏବେ ତ ଘରେ ସବୁ କିଛି ଠିକ୍ ହେଇଗଲାଣି, ସ୍ତୁତି ବି ଘରକୁ ଫେରି ଆସିଲେଣି, ଆଉ ସତଟା କ'ଣ ସମସ୍ତେ ଜାଣିସାରିଛନ୍ତି। ଏଥିରେ ତ ତମେ ଖୁସି ହେବା କଥା, କିନ୍ତୁ ତମର ଏମିତି କ'ଣ ହେଇଛି ଯେ ତମ ମୁଡ୍ ଅଫ୍? କ'ଣ ଭାବୁଛ?
ସ୍ତୁତି କଥା, ସତରେ ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି।
ସେଇଟା ତ ଗଲା କଥା ରୁଦ୍ର, ସେଥିପାଇଁ ତମେ ସ୍ତୁତିଙ୍କୁ କ୍ଷମା ବି ମାଗିଛ, ସେ ତମକୁ କ୍ଷମା ବି କରିଦେଇଛନ୍ତି। ସେଥିପାଇଁ ପୁଣି ତମେ ଏତେ ଓରିଡ୍ ହେବା କ'ଣ ଦରକାର?
ତମେ କ'ଣ ଭାବୁଛ, ସ୍ତୁତିକୁ ଖାଲି ମୁଁ କ୍ଷମା ମାଗିଦେବାଟା ହିଁ ଯଥେଷ୍ଟ? ସେ ସିନା ମୁହଁରେ କହିଦେଲା ମୋତେ କ୍ଷମା କରିଦେଇଛି ବୋଲି, କିନ୍ତୁ ମୁଁ ତା ପ୍ରତି ଯାହା ଅନ୍ୟାୟ କରିଛି, ତାକୁ ଯେତିକି କଷ୍ଟ ଦେଇଛି, ସେ ମୋତେ କେବେ ବି କ୍ଷମା ଦେବନି।
ଦେଖ ରୁଦ୍ର, ସ୍ତୁତି ତମ ଭଉଣୀ, ତମେ ତାଙ୍କୁ ପିଲାଟି ଦିନୁ ଜାଣିଛ, ତାଙ୍କ ସହିତ ମିଶି ଆସିଛ। ମୁଁ କିନ୍ତୁ ଏଇ ଅଳ୍ପ କେଇ ମାସ ହେବ ତାଙ୍କ ସହିତ ମିଶିଛି, ଆଉ ଏତିକି ଦିନ ଭିତରେ ମୁଁ ଏଇଆ ବୁଝିଛି ଯେ ସ୍ତୁତି ଅନ୍ୟମାନଙ୍କ ଭଳି ମୁଖା ପିନ୍ଧି କେବେ ଅଭିନୟ କରନ୍ତିନି। ସେ ଯେତେବେଳେ ଯାହା ବି କହନ୍ତି ସେଇଟା ତାଙ୍କ ମନର କଥା। ତେଣୁ ସ୍ତୁତି ତମକୁ କ୍ଷମା କରିଦେଇଛନ୍ତି କହିଛନ୍ତି ମାନେ ସେଇଟା କେବେ ଭୁଲ ନୁହଁ। ଅନ୍ୟ କାହା କଥା କହିପାରିବିନି, କିନ୍ତୁ ସ୍ତୁତିଙ୍କ କଥାକୁ ତମେ ଅବିଶ୍ୱାସ କରିବାଟା ଭୁଲ। I Hope ମୁଁ ଯାହା କହୁଛି ତମେ ସେଇଟା ବୁଝିପାରୁଥିବ। ଦେଖିବ, ଘରେ ଆସ୍ତେ ଆସ୍ତେ ସବୁ କିଛି ନର୍ମାଲ ହେଇଯିବ।
ହଁ, ଘରକୁ ଫେରି ଆସିବା ପରେ ମୁଁ ବି ସେଇଟା ଭାବିଥିଲି, କିନ୍ତୁ ଏବେ ଭାବୁଛି ସେସବୁ ଭୁଲ।
କ'ଣ ପାଇଁ?
ଅମ୍ବା ଜେଜେମାଙ୍କ ପାଇଁ। ସ୍ତୁତି ତାଙ୍କୁ ଅଟକେଇ ଭୁଲ କରିଛି।
ଜମା ସେମିତି ଭାବନି। ଯିଏ ବି ପ୍ରଥମେ ଭୁଲ କରନ୍ତି ତାଙ୍କୁ ଆଉ ଗୋଟେ ଚାନ୍ସ ଦିଆଯାଏ। ସ୍ତୁତି ବି ଠିକ୍ ସେଇଆ କରିଛନ୍ତି।
ମୋର କିନ୍ତୁ ଅମ୍ବା ଜେଜେମାଙ୍କ ଉପରେ ଜମାରୁ ବିଶ୍ୱାସ ନାହିଁ। ସେ ଯେ ଭବିଷ୍ୟତରେ ଆମ ପରିବାର କାହାର କିଛି କ୍ଷତି କରିବେନି ସେ କଥା କିଏ କହିବ, ବିଶେଷ କରି ତମର।
କମନ ରୁଦ୍ର, ସେମିତି କିଛି ବି ହେବନି। ଅମ୍ବା ଜେଜେମାଙ୍କର ମୋ ଉପରେ କୌଣସି ରାଗ ନାହିଁ। ତାଙ୍କ ଟାର୍ଗେଟରେ ତ ସ୍ତୁତି ଆଉ ଦୁର୍ଜୟ ଥିଲେ, ସେଇଥିପାଇଁ ସିଏ ମୋର ଆକ୍ସିଡେଣ୍ଟ କରେଇ ସେ ଦୋଷ ଦୁର୍ଜୟଙ୍କ ଉପରେ ଲଦି ଦେଇଥିଲେ। ସେ ଚାପ୍ଟର ଏବେ କିନ୍ତୁ କ୍ଲୋଜ୍ ହେଇଗଲାଣି। ତା ଛଡ଼ା ଅମ୍ବା ଜେଜେମାଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ ଯେ ଯେଉଁଥିପାଇଁ ସେ ମୋର କିଛି କ୍ଷତି କରିବାକୁ ଚାହିଁବେ। ତମେ ସେ ବିଷୟରେ ଆଦୌ ଚିନ୍ତା କରନି।
ବାପା, ତମେ ଏଠି କ'ଣ କିଛି ଦରକାର ଥିଲା କି?
ସ୍ତୁତି, ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ କଥାକୁ ତୁ ଏମିତି ଆରାମସେ କେମିତି ଗ୍ରହଣ କରୁଛୁ, ଯେମିତି ସତରେ କିଛି ବି ହେଇନି।
ବାପା, ତମେ ତ ମୋତେ ଶିଖେଇଛ ନା, ମଣିଷ ବର୍ତ୍ତମାନକୁ ନେଇ ବଞ୍ଚେ। ତେଣୁ ଗଲା ସମୟ, ଅତୀତ ସେସବୁ ପୁଣି ଫେରି ଆସେ ନା। ତେଣୁ ଗଲା ଦିନର କଷ୍ଟକୁ ମନେ ପକେଇ ବର୍ତ୍ତମାନକୁ ନଷ୍ଟ କରିବା ତ ଠିକ୍ ହେବନି ନା।
ଜମା ନୁହେଁ। ମୁଁ ତୋତେ ଯାହା ଯାହା ଶିଖେଇଥିଲି ତୁ ଯେମିତି ମନେ ରଖିଛୁ, ତୋ ପ୍ରତି ଥିବା ମୋର କର୍ତ୍ତବ୍ୟ ଯଦି ମୁଁ ତୋ ପ୍ରତି କରିଥାନ୍ତି ତାହେଲେ ତୁ ଜୀବନରେ ଏତେ କଷ୍ଟ ପାଇନଥାନ୍ତୁ। ସତରେ ମୁଁ ତୋତେ ବହୁତ ନେଗ୍ଲେକ୍ଟ କରିଛି। ଖାଲି ମୁଁ କାହିଁକି, ଦୁର୍ଗା ବି ନେଗ୍ଲେକ୍ଟ କରିଛନ୍ତି। ଆଉ ସେ କଥା ଭାବିକି ଆଜି ନିଜ ଆଖିରେ ନିଜକୁ ଦୋଷୀ ବୋଲି ଭାବୁଛି।
ନାଇଁ ବାପା, ତମେ ସେମିତି କୁହନି ପ୍ଲିଜ୍। ତମେ ଏ 15 ବର୍ଷ କଥା କହୁଛ ନା? 15 ବର୍ଷ ତଳେ ତମେ କି ମାମା କିଛି କରିବା ଅବସ୍ଥାରେ ନଥିଲ, ତଥାପି ମୋ ପାଇଁ ବହୁତ କିଛି କରିଛ।
କ'ଣ କରିଛୁ ଆମେ?
ବଞ୍ଚିବାର ପ୍ରେରଣା ଦେଇଛ। 15 ବର୍ଷ ଧରି ମୁଁ ତମ ଦୁଇ ଜଣଙ୍କର ସେବା କେବଳ ଗୋଟିଏ ଆଶାରେ କରି ଆସିଥିଲି କି ତମେ ଆଉ ମାମା ଦିନେ ନା ଦିନେ ନିଶ୍ଚୟ ଠିକ୍ ହବ, ମୋତେ ପୁଣି ଥରେ କୋଳେଇ ନେବ। ଆଉ ତମ ଦୁଇ ଜଣଙ୍କ ଓଠରେ ସେ ହସ ଦେଖିଲେ 15 ବର୍ଷର କଷ୍ଟକୁ ମୁଁ 15 ସେକେଣ୍ଡରେ ଭୁଲିଯିବି।
ତୋର ଏ ଉଚ୍ଚ ଚିନ୍ତାଧାରା, ଉଚ୍ଚ ଆକାଂକ୍ଷା ତୋତେ ଆଜି ମୋ ଆଖିରେ ବହୁତ ଉଚ୍ଚକୁ ପଠାଇ ଦେଇଛି। ଆଉ ତୋତେ ଝିଅ ଭାବରେ ପାଇକି ସତରେ ମୁଁ ଗର୍ବିତ।
ତମକୁ ଆଉ ମାମାଙ୍କୁ ମୋ ବାପା ମା ଭାବରେ ପାଇ ମୁଁ ଗର୍ବ ଅନୁଭବ କରୁଛି।
କିନ୍ତୁ ସ୍ତୁତି, ତୋର ଗୋଟେ ଡିସିସନ୍ କାହିଁ ମୋତେ ଠିକ୍ ଲାଗିଲାନି। ଯଦିଓ ତୁ ଭଲ ମନରେ ଭଲ ଆଶା ନେଇ ସେସବୁ କରିଛୁ, କିନ୍ତୁ ତା ରେଜଲ୍ଟ କାହିଁ ଭଲ ନ ହେଇପାରେ।
କୋଉ କଥା କହୁଛ?
ଅମ୍ବା ବାପାଙ୍କୁ ଘରେ ରଖିବା କଥା। ସେ ଯେଉଁ ସବୁ କାମ କରିଛନ୍ତି ତାଙ୍କୁ ପୁଣି ଥରେ ଘରେ ରଖିବାଟା କାହିଁ ମୋତେ ଉଚିତ ଲାଗିଲାନି।
ମୁଁ ବୁଝିପାରୁଛି ବାପା, ଯିଏ ଆମର କ୍ଷତି କରିଥାଏ ତାକୁ ବିଶ୍ୱାସ କରିବା ଏତେ ସହଜ କଥା ନୁହେଁ। କିନ୍ତୁ ବିଶ୍ୱାସରେ ବେଳେବେଳେ ବିଷ ବି ଅମୃତ ହେଇଯାଏ। ଅମ୍ବା ଜେଜେମାଙ୍କୁ ବଦଳେଇବା ପାଇଁ ଗୋଟେ ଚାନ୍ସ ଦେବାଟା କ'ଣ ଭୁଲ? ମୋର ବିଶ୍ୱାସ ଅମ୍ବା ଜେଜେମା ନିଶ୍ଚୟ ବଦଳିଯିବେ।
ଆଉ ଯଦି ସେମିତି କିଛି ନହେଲା?